କାହିଁକି ଆଇପିଏସ୍ ଚାକିରି ଛାଡିଲେ ଜଗମୋହନ ମୀନା? କୌଣସି ଚାପ ପାଇଁ ଇସ୍ତଫା ଦେଲେ କି ଭୁବନେଶ୍ବର ଡିସିପି? ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଦେଲା କି ବଡ଼ ଟେନ୍ସନ? ସବୁ ମହଲରେ ଚର୍ଚ୍ଚା, ସବୁଠି ଆଲୋଚନା, ଅନେକଙ୍କ ଭିତରେ ପ୍ରଶ୍ନ। ୧୩ ବର୍ଷର ଚାକିରି, ୩ଟି ଗୁରୁତ୍ୱପୂର୍ଣ୍ଣ ପୋଲିସ ମେଡାଲ, ୨୦୧୯ରେ ପୋଲିସ ବୀରତା ପଦକ, ୨୦୨୧ରେ ପୋଲିସ ଆନ୍ତରିକ ସୁରକ୍ଷା ସେବା ପଦକ ଏବଂ ୨୦୨୩ରେ ରାଜ୍ୟପାଳ ପଦକ। ଗଞ୍ଜାମରୁ ଅନୁଗୁଳ ଯାଏଁ ବନିଥିଲେ ଏସପି, ପରେ କଟକ ଓ ତାପରେ ୨୦୨୫ ଫେବୃଆରୀରୁ ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡିସିପି ଦାୟିତ୍ୱ ତୁଲାଉଥିଲେ। ଆଉ ୬ ମାସ ପରେ ପଦୋନ୍ନତି ପାଇ ହୋଇଥାନ୍ତେ ଡିଆଇଜି। ତା ଆଗରୁ ହଠାତ୍ ଇସ୍ତଫା ନାନା କଳ୍ପନା ଜଳ୍ପନା ସୃଷ୍ଟି କରିଛି। ରାଜ୍ୟ ରାଜଧାନୀର ଡିସିପି ଭଳି ପଦରେ ଥିଲେ ଚାପ ତ ସ୍ୱାଭାବିକ ରହିବ, କିନ୍ତୁ ଇସ୍ତଫା ପଛର ରହସ୍ୟ କ'ଣ? ରାଜନୈତିକ ହସ୍ତକ୍ଷେପ ନା ମାନସିକ ଅବସାଦରୁ ବର୍ତ୍ତିବା ପାଇଁ ନିଷ୍ପତ୍ତି? ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଇସ୍ତଫାକୁ ବ୍ୟକ୍ତିଗତ କହି ଆହୁରି ରହସ୍ୟ ବଢ଼ାଇଛନ୍ତି ଜଗମୋହନ। ତା ସହ କହିଛନ୍ତି, କୌଣସି ଚାପ ନଥିଲା, ଓଡ଼ିଶା ଲୋକଙ୍କ ସେବା କରିବାର ସୁଯୋଗ ପାଇଛି, ଓଡ଼ିଶାର ଲୋକେ ବହୁତ ଭଲ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି।
ତ ମୁଁ ବହୁତ ନିଜକୁ ଗୌରବାନ୍ୱିତ ଫିଲ୍ କରେ, ବହୁତ ପଜିଟିଭ ଫିଲ୍ କରେ କି ମୁଁ ଓଡ଼ିଶା ରାଜ୍ୟରେ ଆସିଲି, ନିଜରେ 13-14 ବର୍ଷ ଓଡ଼ିଶାକୁ ଦେଇଛି, ଓଡ଼ିଶାରେ ଲୋକଙ୍କ ପାଇଁ ସର୍ଭିସ ଦେଇଛି और ମୋତେ ସବୁବେଳେ ଓଡ଼ିଶାଙ୍କ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ମୋର ସବୁବେଳେ ବହୁତ ପଜିଟିଭ ରହିଛି, ବହୁତ ଭଲ ରହିଛି।
ଯୁବ ଆଇପିଏସ୍ ଜଗମୋହନ ମୀନା ଜଣେ ଦକ୍ଷ ଆଇଆଇଟି ପାସ୍ ଆଉଟ୍, ବିଟେକ୍ ପରେ ଏମ୍ଟେକ୍ ମଧ୍ୟ କରିଛନ୍ତି। IT ଟେକ୍ନୋଲୋଜିରେ ଧୁରନ୍ଧର ଜଗମୋହନ ଭୁବନେଶ୍ୱର ଡିସିପି ଭାବେ ଯୋଗଦେବା ପରଠୁ ସାଇବର ଅପରାଧ ସମ୍ପର୍କିତ ମାମଲାକୁ ବେଶ୍ ଗୁରୁତ୍ୱ ଦେଉଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଏକାଧିକ ସାଇବର ଅପରାଧୀଙ୍କୁ ବାନ୍ଧିବା କ୍ଷେତ୍ରରେ ଦେଶରେ ବେଶ୍ ଚର୍ଚ୍ଚିତ ନାଁ ଜଗମୋହନ ମୀନା। କିନ୍ତୁ ଗତ କିଛିଦିନ ତଳେ ଚୁପଚାପ ନିଜର ଇସ୍ତଫା ପତ୍ର ପକାଇ ଦେଇଛନ୍ତି, ଯାହା ଏଯାଏଁ ଗ୍ରହଣ ଅପେକ୍ଷାରେ ରହିଛି। ଚର୍ଚ୍ଚା ହେଉଛି, ରାଜସ୍ଥାନରେ ଥିବା ନିଜ ସମ୍ପର୍କୀୟଙ୍କ ଏକ ଘରୋଇ ସଂସ୍ଥାର ଦାୟିତ୍ୱ ନେବେ, କିନ୍ତୁ ସ୍ପଷ୍ଟ କରିନାହାନ୍ତି ମୀନା। ବରଂ ଇସ୍ତଫା ଭଳି ଚରମ ନିଷ୍ପତ୍ତି ପୂର୍ବରୁ ପରିବାର ଓ ବନ୍ଧୁବର୍ଗଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ଦୀର୍ଘ ଦିନରୁ ଇସ୍ତଫା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି, ଭବିଷ୍ୟତରେ ଯାହା ବି କରିବି ତାହା ବ୍ୟକ୍ତିଗତ ବୋଲି କହିଛନ୍ତି ମୀନା।
ସେଟା ସେ ଫ୍ୟୁଚରରେ ହିଁ ଜଣାପଡ଼ିବ, ସେଟା ଟୋଟାଲି ପର୍ସନାଲ ନେଚର ଅଛି और ସେ ବିଷୟରେ ମୁଁ ଚାହୁଁଛି ଆପଣଙ୍କର ଯାହା ହେଲେ ବି କ୍ୟୁରିଓସିଟି ରହିବ, ଲୋକଙ୍କର ରହିବ, पर ମୁଁ ରିକ୍ୱେଷ୍ଟ କରୁଛି ଏ ମୋର ପ୍ରାଇଭେସିଟାକୁ ଏଥିରେ ରେସ୍ପେକ୍ଟ କରାଯାଉ।
୧୩ ବର୍ଷ ଧରି ସେବା ଯୋଗାଇବା ଭିତରେ ଜଣେ ଯୁବ ଆଇପିଏସ୍ ପଦପଦବୀ ସହ ହଠାତ୍ ଚାକିରିରୁ ଇସ୍ତଫା ଦେବା ଓଡ଼ିଶା ପୋଲିସ ଇତିହାସରେ ନିଶ୍ଚୟ ବିରଳ ଘଟଣା। ପୂର୍ବତନ ଡିଜିପି ସଞ୍ଜୀବ ମାରିକଙ୍କ କହିବା କଥା, ପୋଲିସ ଚାକିରିରେ ଅନେକ ସମୟରେ ଅନେକ ଆଡ଼ୁ ଚାପ ଆସେ, କିନ୍ତୁ ଚାପ ପାଇଁ କେହି ଚାକିରି ଛାଡ଼ନ୍ତି ନାହିଁ। ହୁଏତ ପାରିବାରିକ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ କ୍ୟାରିୟର ପାଇଁ ଚାକିରି ଛାଡ଼ିବାକୁ ଜଗମୋହନ ନିଷ୍ପତ୍ତି ନେଇଥିବେ।
কোনো ପ୍ରକାର କିଛି ନିଜ ହଉ ଷ୍ଟାର୍ଟଅପ୍ ଭଳିଆ ଜିନିଷ, ନିଜ ଘରର ହଉ, ଘରୋଇ ବିଜନେସ୍ ଥିବ ତାର ନିଜ ଘରରେ ହେଇପାରେ, କିଛି কোনো ଅନ୍ୟ ଘରୋଇ କମ୍ପାନୀରେ ବି ପରେ ଜଏନ୍ ବି କରିପାରନ୍ତି, ରାଜସ୍ଥାନ ପାଖାପାଖି ଯେଠି ତାର ମାନେ ବାପା ମା ରହୁଛନ୍ତି। ଦେଖନ୍ତୁ, ପଲିଟିକାଲ ଚାପ ତ ସବୁବେଳେ ପୁଲିସର ଅଛି କି ଟେନସନ୍ ସବୁବେଳେ, ପ୍ରେସର ସବୁବେଳେ।
ଅନେକ ଯୁବପିଢ଼ିଙ୍କ ସ୍ୱପ୍ନ ଥାଏ ଆଇଏଏସ୍ କି ଆଇପିଏସ୍ ହେବା, ଆଉ ସେହି ସ୍ୱପ୍ନକୁ ସାକାର କରି ଜଗମୋହନ ମୀନା ବନିଥିଲେ ଓଡ଼ିଶା କ୍ୟାଡର ଅଫିସର। କିନ୍ତୁ କାହିଁକି ହଠାତ୍ ତୁଟିଗଲା ଆଇପିଏସ୍ ଚାକିରିର ମୋହ? ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।